କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଜିଲ୍ଲା ବିଜେପି ନେତା ତଥା ସଂଖ୍ୟାଲଘୁ ମୋର୍ଚ୍ଚା ରାଜ୍ୟ ଉପସଭାପତି ସଲିମ ଖାନଙ୍କ ଶାଶୁ ହବିବୁନ ବେଗମଙ୍କ ଗତମାସ 27 ତାରିଖରେ ଦେହାନ୍ତ ହୋଇଥିଲା। ସାଂସଦ ଶ୍ରୀ ପଣ୍ଡା ଦେହାନ୍ତ ସମୟରେ ପହଞ୍ଚି ନଥିବାରୁ ଆଜି ତାଙ୍କ ବାସଭବନରେ ପହଞ୍ଚି ଅମରାତ୍ମାର ସଦଗତି କାମନା କରିବା ସହିତ ଜିଲ୍ଲାର ଅନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉପୁଜିଥିବାରୁ ଭାରତୀୟ ଯବାନମାନଙ୍କ ମନୋବଳ ବଢ଼ାଇବା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟ ଏକ ହୋଇ ଏକ ଶାନ୍ତିପୂର୍ଣ୍ଣ ତିରଙ୍ଗା ଶୋଭାଯାତ୍ରା ଆସନ୍ତାକାଲି ସକାଳ 8ଟାରେ କେନ୍ଦ୍ରାପଡ଼ା ସହରର ବାଲବାବା ମନ୍ଦିର ପ୍ରାଙ୍ଗଣରୁ ପୁରୁଣା ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବାବେଳେ ସେ ଉପରେ ସାଂସଦ ଆଲୋଚନା କରିଥିଲେ। ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ତିରଙ୍ଗା ଶୋଭାଯାତ୍ରାରେ ସାଂସଦ ନିଜେ ଉପସ୍ଥିତ ରହିବେ ଏବଂ ଭାରତ ମାତା ପାଇଁ ଜିଲ୍ଲାର ସମସ୍ତଙ୍କୁ ଏହି ଶୋଭାଯାତ୍ରାରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହିତ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସାଦ ନାୟକ, କେନ୍ଦ୍ରାପଡ଼ା ବିଧାନସଭା ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ସେଠୀ, ପାଟକୁରା ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା, ଆଳି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା, ରାଜନଗର ବିଧାୟକ ପ୍ରାର୍ଥୀ ଲଲିତ ବେହେରା, ଜିଲ୍ଲା ସଭାପତି ଶଶାଙ୍କ ସେଠୀ, ପୂର୍ବତନ ଜିଲ୍ଲା ସଭାପତି କିଶୋର ପଣ୍ଡା, ଜିଲ୍ଲା ଉପସଭାପତି ସଞ୍ଜୟ ରଥ, ବିଜେପି ନେତ୍ରୀ କଳ୍ପନା ମଲ୍ଲିକ, ପ୍ରିୟଦର୍ଶିନୀ ନନ୍ଦ, ଜିଲି ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି କିଛି କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ଆମର ମାନନୀୟ ସାଂସଦ ବୈଜୟନ୍ତ ଭାଇ ଆଜି କେନ୍ଦ୍ରାପଡ଼ା ଆସିଥିଲେ। ଦୁଇଟି ପର୍ସନାଲ ଆମର ଥିଲେ କାର୍ଯ୍ୟକର୍ତ୍ତାଙ୍କ ଘର ଯିବା ସହିତ ଆପଣମାନେ ଜାଣିଥିବେ, ଏ ଯେଉଁ ସାମ୍ପ୍ରତିକ ପରିସ୍ଥିତି ଯେଉଁଭଳି ଭାବରେ ଆମ ଦେଶରେ ଏବେ ଚାଲିଛି, ଯେଉଁଭଳି ଭାବରେ ଯୁଦ୍ଧର କଥା ନେଇକରି ଯେଉଁ ଗୁଞ୍ଜରଣ, ଯେଉଁ ପରିସ୍ଥିତି ଅଛି, ସେଇ ପରିପ୍ରେକ୍ଷୀରେ ମଧ୍ୟ ଆମକୁ କହିଛନ୍ତି କାଲି ପାଇଁ ଆମ ପାଇଁ ନିର୍ଦ୍ଦେଶ ଅଛି। ସମସ୍ତେ ଆମର ମାନନୀୟ ସାଂସଦ ବି ରହିବେ, ସମସ୍ତ ଜନପ୍ରତିନିଧିମାନେ ସମସ୍ତେ ରହିବେ। ଆସନ୍ତାକାଲି କେନ୍ଦ୍ରାପଡ଼ା ଟାଉନରେ ତିରଙ୍ଗା ଯାତ୍ରାର ଅଛି, ଯେଉଁଟାକି ଏ କାର୍ଯ୍ୟକ୍ରମ କରିବାର ଏଇଆ ଉଦ୍ଦେଶ୍ୟ, ଗୋଟେ ଦେଶ ସବୁବେଳେ ନେତୃତ୍ୱକୁ ନେଇକରି ଚାଲେ। ଦେଶବାସୀ ଭାରି ଖୁସି ଅଛନ୍ତି, ସେ ଯେଉଁ ନେତୃତ୍ୱକୁ ବାଛିଥିଲେ ସେ ନେତୃତ୍ୱ ତାଙ୍କର ଠିକ୍ ସମୟରେ ଠିକ୍ କାମ କରିକିରି ଦେଖେଇଛନ୍ତି। ଆମେ ସମସ୍ତେ ଜାଣିଛନ୍ତି, ଯେଉଁଭଳି ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଜର କୂଟନୀତି, ନିଜର ରଣନୀତି ସାରା ବିଶ୍ୱରେ ଦେଖେଇଛନ୍ତି, ସାରା ବିଶ୍ୱକୁ ଗୋଟେ ଶାନ୍ତିପୂର୍ଣ୍ଣ ବାର୍ତ୍ତା ଦେଇ ଆସୁଛନ୍ତି। ଯେତେବେଳେ ତାଙ୍କ ଘର ପ୍ରତି ବିପଦ ଆସୁଛି, ସେ ସେତେବେଳେ ଚୁପ୍ ହେଇ ବସିନାହାନ୍ତି, ତାର ସାମ୍ନା କରୁଛନ୍ତି, କଡ଼ା ଜବାବ ଦେଇଛନ୍ତି। କାରଣ ଏହା ହେଉଛି ନୂଆ ଭାରତ। ନୂଆ ଭାରତ କେବେ ଚୁପ୍ ବସିବନି, ଇଏ ଘରେ ପଶିକରି ତାର ଉଚିତ ଜବାବ ଦେବ।
କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ହେଉଛନ୍ତି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ତଥା ଓଡ଼ିଶାବାସୀଙ୍କ ପାଇଁ ଦୁଃଖ ସୁଖର ସାଥୀ। ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଲୋକଙ୍କର ଦୁଃଖ ହେଉ କିମ୍ବା ସୁଖ ହେଉ, ସେ ସମସ୍ତ କାର୍ଯ୍ୟକ୍ରମରେ ଆସିକି ସାମିଲ ହୁଅନ୍ତି। ଆଜି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ମାନ୍ୟବର ବିଧାୟକ ମହାକାଳପଡ଼ା ଦୁର୍ଗା ପ୍ରସାଦ ନାୟକ ଏବଂ ଆମ ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଆଜି ଆମ ଘରକୁ ଆସିଥିଲେ। ଯେହେତୁ 15 ଦିନ ତଳେ ମୋ ଶାଶୁଙ୍କର ଦେହାନ୍ତ ହେଇଥିଲା, ସାଂସଦଙ୍କର ବ୍ୟସ୍ତତା ମାନେ କାର୍ଯ୍ୟକ୍ରମ ଯୋଗୁଁ ସେ ଆସିପାରୁନଥିଲେ। ଆଜି ଏକ ସୌଜନ୍ୟମୂଳକ ଗୋଟେ ତାଙ୍କ ଘରକୁ ଗସ୍ତ କରିକି ଆମ ଶ୍ୱଶୁର ଘରେ ଆସି ମାନେ ଲୋକଙ୍କୁ ଆସି ଭେଟିଥିଲେ। ଏବଂ ଆମର ୟା ଭିତରେ ଗୋଟେ ଜିନିଷ ଆଲୋଚନା ହେଇଛି ଯେ ଆସନ୍ତାକାଲି ଏକ ତିରଙ୍ଗା ଶୋଭାଯାତ୍ରା ଆମର ବଲଦି ଯେଉଁ କେନ୍ଦ୍ରାପଡ଼ା ସହରରେ ଅନୁଷ୍ଠିତ ହେବ। ସେଥିରେ ଆମର ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ନୁହଁ। ଯେହେତୁ ସେନାରେ ବର୍ତ୍ତମାନ ଦେଶରେ ଯେଉଁ ପରିସ୍ଥିତି ବର୍ତ୍ତମାନ ଚାଲିଛି, ଆପଣ ସମସ୍ତେ ଜାଣିଥିବେ, ପାକିସ୍ତାନ ଯେଉଁଭଳି ଭାବରେ ପେଲଗାମରେ ତାଙ୍କର ଆତଙ୍କବାଦୀକି ପଠେଇକି ଆକ୍ରମଣ କଲା ଏବଂ ନିରୀହ ଜୀବନ, 27 ଜଣ ନିରୀହ ଜୀବନକୁ ହତ୍ୟା କଲେ ସେମାନେ, ତା'ର ପ୍ରତିବାଦରେ ଭାରତର ସେନା ଯେଉଁଭଳି ଭାବରେ ପାକିସ୍ତାନକୁ ଜବାବ ଦେଉଛନ୍ତି, କଠୋର ଜବାବ ଦେଉଛନ୍ତି, ଏହା କେବଳ ସମ୍ଭବ ହୋଇପାରିଛି ଯେ ଆମର ଦେଶର ଦୃଢ଼ ନେତୃତ୍ୱ ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ରହିଛି ଏବଂ ଦେଶବାସୀଙ୍କର ଯେଉଁ ମାନେ ଅପେକ୍ଷା ଥିଲା ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉପରେ, ସେ ତାକୁ ଠିକ୍ ଭାବରେ କରିକି ଦେଖେଇଛନ୍ତି। ଏବଂ ସେଇ ଉଦ୍ଦେଶ୍ୟରେ ସେନାର ମନୋବଳକୁ ବଢ଼ାଇବା ପାଇଁ ଆମେମାନେ ସମସ୍ତେ ଭାରତର ସମସ୍ତ ସେନାକୁ ମାନେ ସମର୍ଥନ କରିକି ଏକ ତିରଙ୍ଗା ଶୋଭାଯାତ୍ରା ଆସନ୍ତାକାଲି କରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।